ଆଜି ଆମେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜନାର୍ଦନପୁର ଗ୍ରାମ ପଞ୍ଚାୟତର ଶନୀଶ୍ୱର ମନ୍ଦିର ନିକଟରେ, ଯାହାକି 3 ଦିନ ଧରିକି ବାଦିପାଲା ଉତ୍ସବ ଅନୁଷ୍ଠିତ ହେଉଛି। ବାଦିପାଲା ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଯୁବପିଢ଼ିମାନେ ପାଲା ଦେଖିବାକୁ ଆଗ୍ରହ କରିନଥାନ୍ତି, କିନ୍ତୁ ବାଦିପାଲାରେ ଆମେ 3 ଦିନ ଦେଖିଛୁ ଏଠି ପ୍ରଚୁର ଦର୍ଶକମାନେ ବାଦିପାଲା ଉପଭୋଗ କରୁଛନ୍ତି। ଆମ ସହିତ ଯେଉଁ ଗାହାଣ ଅଛନ୍ତି, ଆମେ ତାଙ୍କ ସହିତ ପରିଚିତ ହେବା ଏବଂ କ'ଣ ପାଇଁ ବାଦିପାଲାର ମହତ୍ତ୍ୱ କ'ଣ ରହିଛି ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି, ଆଗେ ଆପଣ ଟିକେ ପରିଚୟ ଦେବେ।
ମୋର ସର୍ବପ୍ରଥମେ ଏ ଚ୍ୟାନେଲକୁ ଦେଖୁଥିବା ମୋର ଭାରତବାସୀ ଏବଂ ସମସ୍ତ ଅଗଣିତ ଶ୍ରୋତାମାନଙ୍କୁ ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ସେଇ ପରମ ପ୍ରେମମୟ ଚିର ସୁନ୍ଦର ଚିନ୍ମୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ଆଶୀର୍ବାଦକୁ ନେଇ ଜୀବନଯାପନ ଆରମ୍ଭ କରୁଥିବା ଏଇ ଛୋଟ କ୍ଷୁଦ୍ର କଳାକାର, ଯାହାଙ୍କର ମୋ ନାମ ହେଉଛି ସତ୍ୟଭାମା ବାରିକ ଏବଂ ବ୍ଲକ ହେଉଛି ରାଜନଗର, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ପୋଷ୍ଟ ହେଉଛି ଈଶ୍ୱରପୁର।
ବର୍ତ୍ତମାନ ଯୁବପିଢ଼ିମାନେ ଆଧୁନିକ ସଭ୍ୟତାକୁ ନେଇଛି, କାହିଁକି ପାଲାକୁ ଆସିବା ପାଇଁ କ'ଣ ପାଇଁ ଆଗ୍ରହ ହେଲା?
ପାଲାକୁ ଆସିବା ପାଇଁ ଏଇଥିପାଇଁ ଆଗ୍ରହ ହେଲା, ମୋ ବଂଶରେ ବି ମୋ ବାପା ଜଣେ ଥିଲେ କଳାକାର। ଯେହେତୁ ଛୋଟବେଳୁ ମୋର ଆଶା ଓ ସ୍ୱପ୍ନ ଥିଲା ଆଧ୍ୟାତ୍ମିକ ଚେତନାରେ ରହିବା ପାଇଁ, ଏବଂ ମୁଁ ପଢ଼ୁଥିବା ବେଳେ ମୋ ବାପା ଯେଉଁ ଯାହାକୁ ଡ୍ରାମା ବୋଲିକି କୁହନ୍ତି, କଳା ପରିବେଷଣ କରୁଥିବା ବେଳେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ କଥାଟାକୁ ଭାବେ, ଯେଉଁ କଥାଟାକୁ ମୋ ବାପା ଯେଉଁ କଳାଟା ପରିବେଷଣ କରିଛନ୍ତି। ଆଉ ମୁଁ ମନେ ମନେ ବି ଚିନ୍ତା କରେ, ମୁଁ ଏମିତି ଗୋଟେ ଆଧ୍ୟାତ୍ମିକ ଚେତନାରେ ପଶିବି ଏବଂ ପ୍ରଭୁଙ୍କ ନାଁରେ ହଜିଯିବା ପାଇଁ ଚାହେଁ, ପ୍ରଭୁଙ୍କ ନାମକୁ ଗାନ କରିବା ପାଇଁ ବା ଏଇ ତୁଣ୍ଡରେ ଧରିବା ପାଇଁ ମୁଁ ଚାହେଁ।
କିନ୍ତୁ ଆଜିକାଲି ଯୁବପିଢ଼ିମାନେ ଆମେ ଦେଖିଛୁ ଫେସବୁକ୍ ହଉ ଇନଷ୍ଟା ହଉ ସେଥିରେ ସମୟ ଦେଉଛନ୍ତି। କ'ଣ କହିବେ ବର୍ତ୍ତମାନ ଯୁବପିଢ଼ି କ'ଣ ପାଇଁ କି ପ୍ରାଚୀନ ସଂସ୍କୃତିକୁ ନ ଧରିକି ବର୍ତ୍ତମାନ ଆଧୁନିକ ଇଏରେ ଯାଉଛନ୍ତି?
ଇଏ ତ ହେଉଛି ଆଜ୍ଞା ବିଜ୍ଞାନ ଯୁଗ, ତଥାପି ପିଲାମାନଙ୍କର ମନୋରଞ୍ଜନ ପାଇଁ ଇଏ ହେଉଛି ଗୋଟେ ମାର୍ଗ। ତ ପିଲାମାନେ ଅବାଟକୁ ଯାଉଥିବା ବେଳେ ଆମର ପାଲା ଏମିତି ଏକ କାର୍ଯ୍ୟକ୍ରମ, ଏମିତିକି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯାହାକୁ ଯିଏ ଅବାଟକୁ ଯାଉଥିଲେ ତାକୁ ବାଟକୁ ଆଣିହେବ ଏବଂ ସେଇ ପ୍ରଭୁଙ୍କର ନାମକୁ ଧରି ଇଏ କଳିଯୁଗରୁ ମୁକ୍ତି ପାଇବା ପାଇଁ ଆମ୍ଭମାନଙ୍କର ଗୋଟିଏ ମାତ୍ର ମାର୍ଗ। ତେଣୁକରି ଏ ବିଜ୍ଞାନ ଯୁଗରେ କଥାରେ କହନ୍ତି, ବିଜ୍ଞାନ ଯେତିକି ଆଶୀର୍ବାଦ ଏବଂ ସେତିକି ମଧ୍ୟ ଅଭିଶାପ। ତେଣୁକରି ଆଜିକା ଯୁବପିଢ଼ିମାନେ ମୋବାଇଲ ଦେଖୁଛନ୍ତି, ୟୁଟ୍ୟୁବ୍ କିମ୍ବା ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍, ଏମାନେ ରାତି ପାହିଲେ ଯୁବପିଢ଼ିମାନେ ମୋବାଇଲଟାକୁ ହିଁ ବ୍ୟବହାର କରୁଛନ୍ତି। ପାଲାଟା ଏମିତି ଏକ କାର୍ଯ୍ୟକ୍ରମ, ଗୋଟେ ମା ଗୋଟେ ପୁଅ ପାଖରେ ବସି ଦେଖିପାରିବ, ଗୋଟେ ଭାଇ ଭଉଣୀ ପାଖରେ ବସି ଦେଖିପାରିବ, ଏବଂ ତା ଭିତରେ ପ୍ରଭୁଙ୍କ ନାମ ଧରିବା ଭିତରେ ମନୋରଞ୍ଜନ ପାଇଁ କି ଆଧ୍ୟାତ୍ମିକ ଭିତରକୁ ପ୍ରବେଶ କରିବା ପାଇଁ ଯୁବପିଢ଼ିମାନଙ୍କ ପାଇଁ ଇଏ ଗୋଟିଏ ମାତ୍ର ହିଁ ମାର୍ଗ। ପାଲା ହେଉଛି ଆଜ୍ଞା ନବରସକୁ ନେଇ ପାଲା, 9ଟା ରସ ରହିଛି, ବୀର ରସ ରହିଛି ଏବଂ ଭକ୍ତି ରସ ରହିଛି, ପ୍ରେମ ରସ ରହିଛି ଏବଂ ହାସ୍ୟରସ ମଧ୍ୟ ରହିଛି। ଆଜିକାଲିକା ଯୁବପିଢ଼ିମାନଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ପାଲା ମାଧ୍ୟମରେ ମଧ୍ୟ ହାସ୍ୟରସ୍ୟ ଚାଲିଛି। ଯେହେତୁ ହାସ୍ୟରସ୍ୟ ଦେଖିବା ପାଇଁ କିଛି ଯୁବପିଢ଼ିମାନେ ପାଲା ଭିତରେ ରୁଣ୍ଡୀଭୂତ ହେଇଥିବା ବେଳେ କିଛି ପ୍ରଭୁଙ୍କର ନାମକୁ ଶୁଣିଲେ ଆଧ୍ୟାତ୍ମିକ ଭିତରକୁ ହୁଏତ ପ୍ରବେଶ କରିପାରନ୍ତି।
ତ ଆପଣଙ୍କ ହିସାବରେ କ'ଣ ଯୁବପିଢ଼ିମାନେ ଯେଉଁ ପ୍ରାଚୀନ ସଂସ୍କୃତି ଭୁଲି ଯାଉଛନ୍ତି, ଏଥିପାଇଁ ଦାୟୀ କିଏ, ପିଲାମାନେ ନା ତାଙ୍କର ବାପା ମା ମାନେ?
ନା, ଏଥିପାଇଁ ତ ବାପା ମା ମାନେ ଦାୟୀ ନୁହନ୍ତି, କହିବା ପାଇଁ ଗଲେ ପୁଣି ଦାୟୀ ଅଛନ୍ତି। କାହିଁକି ନା ଆମର ତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବି ମାଳିକା ବି ଲେଖିଛନ୍ତି, ତ ଧାନ ଯେତକ ସବୁ ବାଳୁଙ୍ଗା ହିଁ ହେବ। ତେଣୁ ବାପା ମା, କୌଣସି ବାପା ମା କୁହନ୍ତିନି କି ଆମ ପିଲାଟା କୁସଂସ୍କାର କୁବାଟକୁ ଯାଉ ବୋଲି, କୁସଂସ୍କାର ପାଉ ବୋଲି। ଆଜିକା ସମୟକୁ ନେଇ ଏ କଳିଯୁଗର ପିଲାମାନଙ୍କ ପାଇଁ ଆଜ୍ଞା ଆଧ୍ୟାତ୍ମିକ ଚେତନାଟା ମନ ଭିତରୁ ଦୂରେଇ ଯାଉଛି। କାହିଁକି ନା ଆଜ୍ଞା କାଲି ଆମର ତ ପାଲା ପରିବେଷଣ ହେଉଥିଲା କଳି ବିଷୟରେ। ତ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁକରି ଯାହା କରୁଛି ଆଜ୍ଞା କଳି, କଳି ଯେତେବେଳେ ଆମ୍ଭମାନଙ୍କୁ ପ୍ରବେଶ କରିଛି, ସାରା ବିଶ୍ୱକୁ ପ୍ରବେଶ କରିଛି, ସମସ୍ତଙ୍କର ମନ ଭିତରେ ଆଜ୍ଞା ଆଧ୍ୟାତ୍ମିକ ଚେତନା ଦୂରେଇ ଯିବା ଭିତରେ ବ୍ୟଭିଚାର, ଅନ୍ୟାୟ, ଅନୀତି ଆଜ୍ଞା ବଢ଼ି ଚାଲିଛି।
ସେମିତି ଲାଗୁନି କି ଯେମିତିକି କିଛି ଦିନ ପୂର୍ବରୁ ଥିଲା ଗୁରୁକୁଳ ଆଶ୍ରମ ଥିଲା, ସନ୍ଧ୍ୟାବେଳେ ପିଲାମାନେ ଯୁଆଡ଼େ ଆସିଲେ ପ୍ରାର୍ଥନା କରୁଥିଲେ, କିନ୍ତୁ ବର୍ତ୍ତମାନ ପରିବାର ଗୁରୁଜନମାନେ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ପିଲାମାନେ ସଂସ୍କୃତି ଭୁଲି ଯାଉନାହାନ୍ତି?
ସଂସ୍କୃତି ତ ନିଶ୍ଚିନ୍ତ ଭୁଲିବେ, ତଥାପି ଆମର ପିତାମାତାଙ୍କର କର୍ତ୍ତବ୍ୟ ରହୁଛି କ'ଣ ନା, ପିତାମାତା ସର୍ବପ୍ରଥମେ ଗୁରୁ ହେଉଛନ୍ତି ହିଁ ପିତାମାତା, ଦୁଇ ଦେବତା ହେଉଛନ୍ତି ପିତାମାତା। ଭଲ କ'ଣ ମନ୍ଦ କ'ଣ ସିଏ ଆମକୁ ବାଟକୁ ନେବେ। ତ ଆମ ସଂସ୍କାର ଭିତରେ ଆମ ସଂସ୍କାରକୁ ଆମେ ଭୁଲି ଯାଉଛେ। ଆମ ସଂସ୍କାରରେ କେମିତି କ'ଣ ଚାଲିଚଳନ ଭଲ ମନ୍ଦ ଏସବୁ ଆମେ ଭୁଲି ଯାଉଛେ। ଏ ବିଜ୍ଞାନ ଯୁଗରେ ଯଦି ଦେଖ, ଗୋଟେ ଛୋଟ ପିଲା ଯଦି ମୋବାଇଲଟିଏ ଧରିଲା, ପିଲାଟି କାନ୍ଦିବ, ମୋବାଇଲ ନଦେଲେ ମୁଁ ଖାଇବିନି। କିନ୍ତୁ ମା କ'ଣ କହିବ, ପୁଅ ମନକୁ ଝିଅ ମନକୁ ବୁଝେଇବା ପାଇଁ, ମା ତୁ ମୋବାଇଲ ନିଏ, ତୁ ଦେଖେ କିମ୍ବା ଖା। ପିଲାଟି ଦେଖିଲା, ଖାଇଲା। ସେଇଠି ଧୀରେ ଧୀରେ ଆଜ୍ଞା ପିଲାଟି ଅବାଟକୁ ଗଲା। ଯେତେବେଳେ ପ୍ରଥମେ ପିଲାଟିଏ ଜନ୍ମ ହେଉଛି, ମା ତାର ସୌନ୍ଦର୍ଯ୍ୟକୁ ରଖିବା ପାଇଁ ଆଜ୍ଞା ପିଲାଟାକୁ ସ୍ତନପାନ କରାଉ ନାହିଁ। କରୁଛି କ'ଣ ନା ଗୋଟେ ବୋତଲଟା ଧରେଇ ଦେଉଛି। ପିଲାଟା ପ୍ରଥମରେ ଆଜ୍ଞା ବୋତଲ ଧରିବାଟା ଶିଖିଲା, ବଢ଼ିଗଲା ଯେତେବେଳେ ସେ ବୋତଲଟା ହିଁ ତାର ମନେ ରହିଲା। ଚିନ୍ତା କଲା, ଛୋଟବେଳେ ତ ବୋତଲ ପିଉଥିଲି, ଏଇକ୍ଷଣି ନାଲିଆ ବୋତଲ ଧରିଲେ କିଛି ଅସୁବିଧା ନାହିଁ, ମା ତ କିଛି କହିବ ନାହିଁ। ତେଣୁକରି ପ୍ରଥମ ହେଉଛି ପିତାମାତାଙ୍କର ଆଜ୍ଞା ଭୁଲ। ପ୍ରଥମେ ପିତାମାତା କେମିତି କ'ଣ ପିଲାଟା ବୁଝିବେ ସେ କଥା ପିତାମାତା ହିଁ ଜାଣିଛନ୍ତି। ସନ୍ତାନଟି କ'ଣ ତାର ଭଲ, କ'ଣ ରୁଚକ, କ'ଣ ନରୁଚକ, ସେଇଟାକୁ ବାପା ମା ହିଁ ବୁଝିବେ। ପ୍ରଥମେ ପିତାମାତାଙ୍କର ଦୋଷ ହିଁ ରହୁଛି।
ତ ସର୍ବଶେଷରେ ଯୁବପିଢ଼ିମାନଙ୍କୁ ଆମର ପୂର୍ବତନ ସଂସ୍କୃତିକୁ ବଜାୟ ରଖିବା ପାଇଁ କ'ଣ କହିବେ?
ଆମର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ମୁଁ ସମସ୍ତ ସାରା ବିଶ୍ୱରେ ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି, ଛୋଟ କ୍ଷୁଦ୍ର କଳାକାର ହିସାବରେ ଏତିକି ମୋର ବିନମ୍ର ଅନୁରୋଧ ଯେ କି ଆମ ସଂସ୍କୃତି, ଆମ ପରମ୍ପରା ହେଉଛି ଆଜ୍ଞା ପାଲା। ପାଲା ହେଉଛି ସାମାଜିକ ଶିକ୍ଷା, ଗୃହ ଶିକ୍ଷା, ନୀତି ଶିକ୍ଷା। ତେଣୁକରି ଏ କଳିଯୁଗରେ ଆମ୍ଭେମାନେ ବହୁତ ଅନ୍ୟାୟ, ଅନୀତି, ଦୁର୍ନୀତି ଆଜ୍ଞା କରିଚାଲୁଛନ୍ତି। କେଉଁଠି ଯେ ଦେଖ ତ ନାରୀ ଧର୍ଷଣ ହେଲାଣି, କେଉଁଠି ଦେଖ ତ ଯୁଦ୍ଧ ଚାଲିଲାଣି, କେଉଁଠି ଦେଖ ତ ମା ଶାଶୁ ମା ବୋହୂକୁ ମାରିଲାଣି। ତେଣୁକରି ଆମେ ଏସବୁକୁ ଦୂରେଇ ଯିବା ପାଇଁ ହେଲେ ପ୍ରଭୁଙ୍କ ନାମକୁ ଥରୁଟିଏ ଶ୍ରବଣ କରିବା। ଅନ୍ତତଃ ଦିନଙ୍ଗତ ବ୍ୟର୍ଥ ମନୋର୍ଥ ଚିନ୍ତା ବିଭାବରୀ ନିଦ୍ରାଗତ କଦା ମୁରାରୀ ଚରଣାର ବିନ୍ଦୟ ସାଧୁଜନେ ସଙ୍ଗେ ମପିବା। ଯଦି ଆମେ ଘୋର କଳିକାଳରୁ ମୁକ୍ତି ହେବା ପାଇଁ ଚାହୁଁଛେ, ଅନ୍ୟାୟ ଅନୀତି ଦୁର୍ନୀତିରୁ ଦୂରେଇବା ପାଇଁ ଚାହୁଁଛେ, ତେଣୁକରି ଆମେ ପାଲା ଦେଖିବା ଏବଂ ପ୍ରଭୁଙ୍କ ନାମକୁ ଦୁଇ ପଦକୁ ଶୁଣିବା। ଯଦି ସମୟ ପାଇଲେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସକାଳେ ଏବଂ ସନ୍ଧ୍ୟାରେ ପ୍ରଭୁଙ୍କ ନାମରେ ଥରୁଟିଏ ହରିନାମ ଟିକେ ଜପିବା, ତେବେ ଘୋର କଳିକାଳରୁ ମୁକ୍ତି ପାଇବା। ଏବଂ ଆଜିକାଲି ଯୁବପିଢ଼ିମାନେ ଯେଉଁ ପିତାମାତାକୁ ଆଜ୍ଞା ଘୃଣା କରିବାରେ ଲାଗିଲେଣି, କାହିଁକି ନା ଶାସ୍ତ୍ର କହୁଛି ଆମର ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାହିଯେ ନାହିଁ, ତାଙ୍କରି ଆଶିଷ ପାଇ ଏକା ସିନା ବିପଦୁ ତରିବା ପାଇଁ। ପିତାମାତାଙ୍କର ଯଦି ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ଥିବ, ଇଏ କଳିକାଳେ କ'ଣ କଳିଯୁଗ ତିନି ଯୁଗ ବିତିଗଲେ ବି ମଧ୍ୟ ସେ ପିଲା ପାଖକୁ କୌଣସି ବିପଦ ଆସିବ ନାହିଁ, କୌଣସି ଅନ୍ୟାୟ ଅନୀତି ଦୁର୍ନୀତି ଆସିବ ନାହିଁ। ସେ ପିଲାଟି ଆଜ୍ଞା ସୁପୁତ୍ର ହିଁ ରହିବ।
ଧନ୍ୟବାଦ। ଯାହା କହୁଥିଲେ ଶୁଣୁଥିଲେ ଗାୟିକା ମହାଶୟ ଯାହା କହିବା କଥା, ବର୍ତ୍ତମାନ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ପ୍ରଥମେ ପିଲାମାନଙ୍କୁ ଯେଉଁଭଳି ଭାବରେ ଗଢ଼ି ତୋଳିବାର ଅଛି ଛୋଟବେଳୁ, ପ୍ରଥମ କର୍ତ୍ତବ୍ୟ ହେଉଛି ବାପା ମାଆଙ୍କର। ତାହା ତ ଜଣାପଡ଼ିବ ଗୋଟେ ପରିବାର ଯଦି ଗୋଟେ ପିଲାଟି ଭଲ ମଣିଷ ହୋଇଥାଏ, ତାହେଲେ ତା ବାପା ମାଆଙ୍କ ପରିଚୟରୁ ଜଣାପଡ଼ିଥାଏ। ସେଥିପ୍ରତି ଆଗେ ଆମେ ନିଜର ପ୍ରାଚୀନ ସଭ୍ୟତା ସଂସ୍କୃତିକୁ ବଜାୟ ରଖିବାକୁ ପଡ଼ିବ। କଟକ ନିଶ୍ଚୟ କହିଲୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.